ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବୟାନ ରେକର୍ଡ କରାଯାଉଛି। ପୀଡ଼ିତାଙ୍କର ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ କରାଯାଇଛି। ନିମାପଡ଼ା କୋର୍ଟରେ ନାବାଳିକାଙ୍କର ଚାରି ସାଙ୍ଗଙ୍କୁ ହାଜର କରାଯିବା ପରେ କୋର୍ଟ ସେମାନଙ୍କର ବୟାନ ଶୁଣିଛନ୍ତି। ଇଏ ମାମଲାକୁ 8 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣେ ହେଲେ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଆଜି ସୁଦ୍ଧା 70ରୁ ଅଧିକ ଜଣଙ୍କୁ ସ୍ପେଶାଲ ଟିମ୍, କ୍ରାଇମବ୍ରାଞ୍ଚ ଅଧିକାରୀ ପଚରାଉଚରା କରିସାରିଲେଣି। ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ହେଲେ ପୋଲିସର ହାତ ଖାଲି ରହିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବୟାନ ରେକର୍ଡ କରାଯାଉଛି। ପୀଡ଼ିତାଙ୍କର ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ କରାଯାଇଛି। ନିମାପଡ଼ା କୋର୍ଟରେ ନାବାଳିକାଙ୍କର ଚାରି ସାଙ୍ଗଙ୍କୁ ହାଜର କରାଯିବା ପରେ କୋର୍ଟ ସେମାନଙ୍କର ବୟାନ ଶୁଣିଛନ୍ତି। ଇଏ ମାମଲାକୁ 8 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣେ ହେଲେ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଆଜି ସୁଦ୍ଧା 70ରୁ ଅଧିକ ଜଣଙ୍କୁ ସ୍ପେଶାଲ ଟିମ୍, କ୍ରାଇମବ୍ରାଞ୍ଚ ଅଧିକାରୀ ପଚରାଉଚରା କରିସାରିଲେଣି। ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ହେଲେ ପୋଲିସର ହାତ ଖାଲି ରହିଛି।